ପୁରା ଘୋର ବିରୋଧୀ, ଦେଶଦ୍ରୋହୀ ସେମାନେ। ସେମାନେ ଯେଉଁ ଯେଉଁ ଅଞ୍ଚଳରେ ଅଛନ୍ତି, ପ୍ରାୟ ମୁଁ ଟିପ୍ପଣୀ ଦେଇଥିଲି। ପ୍ରଥମ ହେଉଛି ଭିତରକନିକା, ବହୁ ରହିଛନ୍ତି। ଦ୍ୱିତୀୟ ହେଉଛି
ଭୁଲି ଯାଏ, ଏମିତି ଭୁଲି ଯାଉ।
ନବରଙ୍ଗପୁର, ତୃତୀୟ ହେଉଛି ଭୁବନେଶ୍ୱର, ଚତୁର୍ଥ ହେଉଛି ଆପଣଙ୍କର ମାଲକାନଗିରି ଅଞ୍ଚଳରେ ବହୁ ବଙ୍ଗଳାଦେଶୀ ଅଛନ୍ତି। ତୁରନ୍ତ ଇନକ୍ୱାରି କରି ଯେଉଁମାନେ ବଙ୍ଗଳାଦେଶୀ ଭୁବନେଶ୍ୱର ବହୁତ ରହିଛନ୍ତି, ଅନୁସନ୍ଧାନ କରି ଇନକ୍ୱାରି କରି ଯେତେ ଶୀଘ୍ର ତାଙ୍କୁ ବଙ୍ଗଳାଦେଶ ତଡ଼ି ଦିଆଯାଉ। ଧୀରି ନ କରିକିରି ଆହୁରି ବିଶ୍ୱାସଘାତକତା କରିବେ। ପ୍ରତି 5-10 ବର୍ଷରେ ବଙ୍ଗଳାଦେଶୀ ଏବଂ ପାକିସ୍ତାନୀ ଭାରତ ଉପରେ ଟେରରିଜିମ୍ କରୁଛନ୍ତି, ଟେରରିଷ୍ଟକି ଆଣିକି ନିରୀହ ଲୋକଙ୍କୁ ମାରୁଛନ୍ତି, ବହୁ କ୍ଷୟକ୍ଷତି ହେଉଛି, ନଷ୍ଟ ହେଉଛି ଭାରତବର୍ଷର। ତେଣୁ ସେମାନଙ୍କୁ ତୁରନ୍ତ ହଟେଇ ଦିଆଯାଉ।